ହ୍ୟୁମାନ ସାଗର ନିଜର ଭୁଲଟାକୁ ମାନିବା ପାଇଁ ନାରାଜ। ମୁଁ ଯେତିକି ଷ୍ଟଡି କଲି ଯେ ତମେ ମାନେ ଯୋଉ ଆମ ପ୍ରଭୁ ଜଗନ୍ନାଥଙ୍କ ସଙ୍ଗକୁ ନେଇକି ଏମିତି କ୍ରିଟିସାଇଜ କରିଛ ନା, ହେ ଫେ ଫେ ଦାନ୍ତ ଭାଙ୍ଗିଦେବି ତ ବତିଶ ଭାଙ୍ଗିଦେବି ହ୍ୟୁମାନ ସାଗର, ମନେ ରଖିଥା।
ବଢୁଛି ବିବାଦ, ଆସୁଛି ଗୋଟିଏ ପରେ ଗୋଟିଏ ଧମକ। ବିବାଦରେ ଫସିଥିବା ଗାୟକ ହ୍ୟୁମାନ ସାଗରଙ୍କୁ ନେଇ ଏବେ ଉଠୁଛି ପଡୁଛି ସୋସିଆଲ ମିଡିଆ। ଇଏ ହେଉଛି ସେଇ ଭିଡିଓ ଯାହାକୁ ନେଇ ସେ ଫସି ଯାଇଛନ୍ତି।
ଆସ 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 ଆମର ନଲିଆ ତଲେ ବଲିଆ ଝୁରି ହଲ ବଲା ରେ ନଲିଆ ମନ କାନି ଖେଲେଇ କରି, ମନ କାନି ଖେଲେଇ କରି ଛାପିକି ପକାରେ ନଲିଆ ତଲେ ବଲିଆ ଝୁରି ହଲ ବଲା ନଲିଆ ତଲେ।
ଏଥିରେ ସେ ତାଙ୍କର ଜଣେ ବନ୍ଧୁ ରୁକୁ ସୁନାଙ୍କ ସହ ମିଶି ପ୍ରସିଦ୍ଧ ଓଡ଼ିଆ ଭଜନ ଗାୟକ ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କର ଏକ ଗୀତ ଗାଇ ଥଟ୍ଟା ମଜା କରୁଥିବା ଦେଖିବାକୁ ମିଳୁଛି।
ଭଲା ନଲିଆ ତଲେ।
ଏହି ଘଟଣା ପରେ ସୋସିଆଲ ମିଡିଆରେ ହ୍ୟୁମାନ ସାଗର ଓ ତାଙ୍କ ବନ୍ଧୁଙ୍କୁ ପ୍ରବଳ ସମାଲୋଚନା କରାଯାଉଛି। ରୁକୁ ସୁନା ଏହି ଘଟଣା ପରେ ଏକ ଭିଡିଓ ଛାଡ଼ି ନିଜର ଏହି ଆଚରଣ ପାଇଁ ଭୁଲ ମାଗି ସାରିଛନ୍ତି।
ଅଣଜାଣତରେ ଯଦି ମୁଁ ମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯେହେତୁ ମୁଁ ଗୋଟେ କଟ୍ଟର ହିନ୍ଦୁବାଦୀ, ମୁଁ ଭଜନ ବି ବହୁତ ଗାଇଛି ଆଉ କୃଷ୍ଣ ଭଜନ ବି ବହୁତ ଗାଇଛି ସମ୍ବଲପୁରୀରେ। ଆଉ ଏବେ ରିସେଣ୍ଟଲି ଦୁଇ ତିନିଟା ଜଗନ୍ନାଥ ଭଜନ ବି ଗାଇଛି। ଆଉ ମାନେ ଗୋଟେ ମୁଁ ହିନ୍ଦୁ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ଆଉ ଯଦି ଜାଣ ଜାଣତରେ ମୁଁ ଯଦି ମହାପ୍ରଭୁ ଜଗନ୍ନାଥଙ୍କର କିଛି ବି ଅପମାନ କରିଛି କି ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ ଓଡ଼ିଶାରେ, ତାଙ୍କର ମନକୁ ଯଦି ଠେସ୍ ପହଞ୍ଚିଛି, ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି। ଆଉ ଏମିତି ଭୁଲ ହେବନି।
ହ୍ୟୁମାନ ସାଗର କିନ୍ତୁ ଏଯାଏଁ ନିଜ ତରଫରୁ ଏହି ଘଟଣା ପାଇଁ ନିଜର ଭୁଲ ସ୍ୱୀକାର କରିନାହାନ୍ତି। ଏହି କାରଣରୁ କିଛି କିଛି ଲୋକ ହ୍ୟୁମାନ ସାଗରଙ୍କ ଧର୍ମକୁ ନେଇ ମଧ୍ୟ ଆକ୍ଷେପ କରିବାକୁ ପଛଉନାହାନ୍ତି। କିଏ କିଏ ସିଧାସଳଖ ଫୋନ୍ କରି ତାଙ୍କୁ ଟ୍ୟୁସନ୍ ମଧ୍ୟ କରୁଛନ୍ତି।
ହ୍ୟାଲୋ, ହ୍ୟୁମାନ ସାଗର ବାବୁ କହୁଛନ୍ତି?
ଆଜ୍ଞା ସାର୍, କିଏ?
କାଲି ସାର୍ ଗୋଟେ ଭିଡ଼ିଓ ଆପଣଙ୍କର ପାଇଲି, ଯୋଉ ଆମର ଜଗନ୍ନାଥଙ୍କର ଭଜନଟାକୁ ରିଙ୍କୁ ବାବୁଙ୍କର ଆପଣଙ୍କର ଗୋଟେ ଅଲଗା ଟାଇପର ଗାଇଛନ୍ତି।
ଆଜ୍ଞା, ମୁଁ ତ ସେଟା ଗାଇନି ଆଜ୍ଞା।
ନା, ଆପଣ ବି ଅଛନ୍ତି ନା, ଆପଣ ହସୁଛନ୍ତି, କ୍ରିଟିସାଇଜ କଲା ଭଳିଆ ଲାଗୁଛି ଯେମିତି ଭଜନଟାକୁ।
ନାଇଁ, ମୁଁ ଏଠି ବସିଛି, ହଠାତ୍ ସେଟା ପୁରା ଡିଟେଲ ଭିଡିଓ ଛଡାନି, କିଏ ଗୋଟେ ସୁଟ୍ କରିକି ଛାଡି ଦେଇଛି।
ନାଇଁ, ଠିକ ଅଛି, ଯିଏ ବି ହଉ ଛାଡିଛି, ସେ ଆପଣଙ୍କୁ ଲାଗୁଛି କି ଆପଣ ଠିକ କରିଛନ୍ତି?
ନାଇଁ, ସେଟା ବିଲକୁଲ ଭୁଲ ଆଜ୍ଞା।
ସାର୍, ଆପଣଙ୍କର ଯେତିକି ଫଲୋଅର୍ସ ଅଛନ୍ତି ସାର୍, ଆପଣଙ୍କୁ କୋଉ ମୁଣ୍ଡରେ ବସେଇଛନ୍ତି ସାର୍? ଆପଣ ଏଇଭଳିଆ ଯୋଉ କାମ କରିବେ, ଆପଣ ଜାଣିପାରୁଛନ୍ତି ଆପଣଙ୍କର ମାନେ ଆଗକୁ ଆପଣଙ୍କର ଫ୍ୟୁଚର ମାନେ ବ୍ରାଇଟ୍ ହବାର ଅଛି ନା ଡାର୍କ ହବାର ଅଛି?
ଏହି ଘଟଣା ପରେ କିଛି ଗାୟକ ଓ କଳାକାରଙ୍କୁ ନେଇ ସୋସିଆଲ ମିଡିଆରେ ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଫିଲିଂ ମଧ୍ୟ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। କିଏ କିଏ ହ୍ୟୁମାନ ସାଗର ଓ ରୁକୁ ସୁନାଙ୍କୁ ବିରୋଧ କରୁଥିବା ବେଳେ ଆଉ କିଏ କିଏ ତାଙ୍କୁ ସମର୍ଥନ ମଧ୍ୟ ଦେଇଛନ୍ତି। ତେବେ ଏହି ବିବାଦର ସମାଧାନ ଯେତେ ଶୀଘ୍ର ହେବ ସେତେ ଭଲ, ନହେଲେ ଏହା ରାଜ୍ୟର ସାଂସ୍କୃତିକ ପରିବେଶକୁ ନଷ୍ଟ କରୁଛି। Bureau report, OTV.